ନୂଆପଡ଼ାରେ ଅସୁସ୍ଥ ବାଘର ଚିକିତ୍ସା କରିବ ନନ୍ଦନକାନନ ବିଶେଷଜ୍ଞ ଟିମ୍। ଆଜି ନୂଆପଡ଼ା ଯିବେ ସ୍ୱତନ୍ତ୍ର ଟିମ୍। ଅସୁସ୍ଥ କଲରାପତରିଆ ବାଘ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିବେ। ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଅସୁସ୍ଥ କଲରାପତରିଆ ବାଘର ଚିକିତ୍ସା ଚାଲିଛି। 15 ଦିନ ବିତି ଯାଇଥିଲେ ବି ବାଘର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନାହିଁ। ଗତ ଏପ୍ରିଲ 16 ତାରିଖରେ ଧରମବନ୍ଧା ଫରେଷ୍ଟ ସେକ୍ସନର ସିଲିଆରୀ ବାହାରା ଗାଁର ନିକଟରୁ ଏକ ଅସୁସ୍ଥ କଲରାପତରିଆ ବାଘ ଉଦ୍ଧାର ହୋଇଥିଲା। ବାଘକୁ ଉଦ୍ଧାର ପରେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୁନୁ, ବାଘର ଚିକିତ୍ସା ଜାରି ରହିଛି, କିନ୍ତୁ ଉନ୍ନତି ଆସିପାରୁନାହିଁ ତା ସ୍ୱାସ୍ଥ୍ୟାବସ୍ଥାରେ। କିଭଳି ବାଘଟିର ଅବସ୍ଥା ରହିଛି? ନନ୍ଦନକାନନରୁ ବିଶେଷଜ୍ଞ ଟିମ୍ ଯିବେ, ସ୍ୱତନ୍ତ୍ର ଟିମ୍ ଯିବେ ନୂଆପଡ଼ା ବାଘର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବାକୁ।
ସନିତା, ଦେଖନ୍ତୁ, ଏ ଯୋଉ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଯୋଉ ଅସୁସ୍ଥ କଲରାପତିଆ ବାଘର ଚିକିତ୍ସା ଜାରି ରହିଛି। ଦେଖନ୍ତୁ, ଯୋଉ କୁହାଯାଉଛି, ଯୋଉ ଆପଣଙ୍କର ଗତ 16 ତାରିଖରୁ ଏ ଯୋଉ ବାଘ ନୂଆପଡ଼ା ବନ ବିଭାଗ ଅନ୍ତର୍ଗତ ଏ ଯୋଉ ସିଲିଆରୀ ବାହାରା ଗାଁ ନିକଟରୁ ଗୋଟେ କଲରାପତିଆ ବାଘର ଉଦ୍ଧାର କରାଯାଇଥିଲା, ଯୋଉଟା କି ଅସୁସ୍ଥ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା। ସେଠି ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଏକ ଯନ୍ତାରେ ଆଣି ସେଠି ଚିକିତ୍ସା କରାଯାଉଛି। ସେଠି ଦେଖିବାକୁ ଗଲେ ଦୀର୍ଘ 15 ଦିନ ଉପରେ ହେଲାଣି, କିନ୍ତୁ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଉନ୍ନତି ଆସିନାହିଁ, ଯାହାକି ଚିନ୍ତାଜନକ। ଏହାକୁ ଦୃଷ୍ଟିରେ ରଖି ଏ ଯୋଉ ଆଜି ଆମ ନନ୍ଦନକାନନର, ଭୁବନେଶ୍ୱର ନନ୍ଦନକାନନର ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଆସିଛନ୍ତି ଏବଂ ବାଘର ଏ ଯୋଉ କଣ ଅନେକ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ସେ ଉପରେ ସେମାନେ ଅନୁଧ୍ୟାନ କରିବାକୁ ଆସିଛନ୍ତି। ଆଉ ସେମାନେ ଅନୁଧ୍ୟାନ କଲା ପରେ କଣ ତାର ବିଶେଷ ଚିକିତ୍ସା କରାଯାଇପାରେ, ସେ ନେଇ ବର୍ତ୍ତମାନ ତାର ଟିମ୍ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ, ସମସ୍ତ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।